ବିଶ୍ୱକପ୍ 2023 ପାଇଁ ଭାରତୀୟ ଦଳରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଛି। ଷ୍ଟାର ସ୍ପିନର ଆର୍ ଅଶ୍ୱିନ ଅଲରାଉଣ୍ଡର ଅକ୍ଷର ପଟେଲଙ୍କ ସ୍ଥାନ ନେଇଛନ୍ତି। ଅକ୍ଷର ପଟେଲ ଆହତ କାରଣରୁ ଦଳଠାରୁ ଦୂରରେ ଅଛନ୍ତି। ଏଥିସହିତ ଅଶ୍ୱିନ ବିଶ୍ୱକପ ପୂର୍ବରୁ ଅଷ୍ଟ୍ରେଲିଆ ବିପକ୍ଷରେ ଖେଳାଯାଇଥିବା ଓଡିଆଇ ସିରିଜ ପାଇଁ ଦଳରେ ସୁଯୋଗ ପାଇଥିଲେ, ଯେଉଁଥିରେ ସେ ବଲ୍ ସହ ଚମତ୍କାର ପ୍ରଦର୍ଶନ କରି ଚୟନକର୍ତ୍ତାମାନଙ୍କୁ ପ୍ରଭାବିତ କରିଥିଲେ। ତେବେ ଅକ୍ଷର ପଟେଲଙ୍କ ଆଘାତ ଅଶ୍ୱିନଙ୍କ ପାଇଁ ବିଶ୍ୱକପ 2023ରେ ଏକ ବଡ଼ ସୁଯୋଗ ବୋଲି ପ୍ରମାଣିତ ହେବାକୁ ଯାଉଛି। ଅଷ୍ଟ୍ରେଲିଆ ବିପକ୍ଷ ଦିନିକିଆ ସିରିଜର ଦୁଇଟି ମ୍ୟାଚ୍ରେ ଅଶ୍ୱିନ ହାରାହାରି ଚାରୋଟି ୱିକେଟ୍ ନେଇଥିଲେ। ଏହା ସହ ଅଶ୍ୱିନ ଦିନିକିଆ ସିରିଜକୁ ଦୀର୍ଘ ସମୟ ପରେ ପ୍ରତ୍ୟାବର୍ତ୍ତନ କରିଥିଲେ। ଏହା ପୂର୍ବରୁ ଅଶ୍ୱିନ 21 ଜାନୁଆରୀ 2022ରେ ଭାରତ ପାଇଁ ତାଙ୍କର ଶେଷ ଦିନିକିଆ ମ୍ୟାଚ୍ ଖେଳିଥିଲେ। କିନ୍ତୁ ବର୍ତ୍ତମାନ ତାଙ୍କୁ ମେଗା ଇଭେଣ୍ଟ ପାଇଁ ଭାରତୀୟ କ୍ରିକେଟ ଦଳର ଏକ ଅଂଶ କରାଯାଇଛି। ସେ ଏପର୍ଯ୍ୟନ୍ତ ଭାରତ ପାଇଁ 115ଟି ଦିନିକିଆ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନ ଜଣେ ଏପରି ଖେଳାଳି, ଯିଏ ଭାରତ ପାଇଁ ତିନୋଟି ଫର୍ମାଟ ଖେଳନ୍ତି। ଏପର୍ଯ୍ୟନ୍ତ ସେ 94ଟି ଟେଷ୍ଟ, 115ଟି ଦିନିକିଆ ଏବଂ 65ଟି ଟି20 ଆନ୍ତର୍ଜାତୀୟ ମ୍ୟାଚ୍ ଖେଳିଛନ୍ତି। ଅଶ୍ୱିନ ଟେଷ୍ଟରେ 489ଟି, ଦିନିକିଆରେ 155 ଏବଂ ଟି20 ଇଣ୍ଟରନ୍ୟାସନାଲରେ 72ଟି ୱିକେଟ୍ ନେଇଛନ୍ତି। ବଲ୍ ବ୍ୟତୀତ ଅଶ୍ୱିନ ମଧ୍ୟ ବ୍ୟାଟ୍ ସହିତ ଚମତ୍କାର ପ୍ରଦର୍ଶନ କରିବାର କ୍ଷମତା ରଖିଛନ୍ତି। ସେ ଟେଷ୍ଟରେ ପାଞ୍ଚଟି ଶତକ ଓ 14ଟି ଅର୍ଦ୍ଧଶତକ ହାସଲ କରିଛନ୍ତି। ଦିନିକିଆରେ ମଧ୍ୟ ସେ ଅର୍ଦ୍ଧଶତକ ହାସଲ କରିସାରିଛନ୍ତି।